ଓମ୍ ଶାନ୍ତି। ଏହି ଓମ୍ ଶାନ୍ତିର ଅର୍ଥ ସ୍ୱରୂପ ଆମେ ନିଜକୁ ସ୍ଥିତ କରିଦେବା। ଓମ୍ ମାନ ମୁଁ ଆତ୍ମା। ତ ଭ୍ରୁକୁଟିର ମଧ୍ୟ ଭାଗରେ ନିଜର ଶ୍ରେଷ୍ଠ ସ୍ୱରୂପରେ, ଓରିଜିନାଲ ସ୍ୱରୂପରେ ଆମେ ନିଜକୁ ସ୍ଥିତ କରିଦେବା। एकदम ଏକାଗ୍ରଚିତ ହୋଇକରି ଆମର ଶ୍ରେଷ୍ଠ ଆସନରେ ଆମେ ବିରାଜମାନ କରିଯିବା। ଜାଗତି ଜ୍ୟୋତ ବନିକରି एकदम ଆଲର୍ଟ ହୋଇକରି ଭ୍ରୁକୁଟିର ମଧ୍ୟ ଭାଗରେ ସ୍ଥିତ ହୋଇଯିବା ଆଉ ବହୁତ ଗହରାଇର ସହିତ ନିଜର ସ୍ୱସ୍ୱରୂପକୁ ନିରନ୍ତର ଦେଖି ସ୍ୱଚିନ୍ତନ କରିବା। ଏହି ସୁନ୍ଦର ସମୟ ହେଉଛି ସ୍ୱଚିନ୍ତନର ସମୟ, ପ୍ରଭୁ ଚିନ୍ତନର ସମୟ। ତ ମୋ ଆତ୍ମା ଭ୍ରୁକୁଟିର ମଧ୍ୟ ଭାଗରେ ନିରନ୍ତର ନିଜର ଶ୍ରେଷ୍ଠ ସ୍ୱରୂପକୁ ନିହାରୁଅଛି। ଆଉ ସ୍ୱୟଂ ହିଁ ସ୍ୱୟଂ ଚିନ୍ତନ କରୁଛି, ସ୍ୱଚିନ୍ତନ କରୁଛି। ମୁଁ ଆତ୍ମା ଏହି ସ୍ଥୂଳ ଶରୀରରୁ ସମ୍ପୂର୍ଣ୍ଣ ଅଲଗା ଗୋଟିଏ ଚୈତନ୍ୟ ଶକ୍ତି ଅଟେ। ମୁଁ ଗୋଟିଏ ଆତ୍ମା ଅଟେ। ଏହି ଶରୀର ପାଞ୍ଚ ତତ୍ତ୍ୱର ଭୌତିକ ପଦାର୍ଥରେ ନିର୍ମିତ ଅଟେ। ଧରତୀ, ଜଳ, ବାୟୁ, ଅଗ୍ନି ଆଉ ଆକାଶ। ଆଉ ଏହି ପାଞ୍ଚ ତତ୍ତ୍ୱରେ ଏହି ଶରୀର ଦିନେ ଅବଶ୍ୟ ମିଶିଯିବ। କିନ୍ତୁ ଏହି ଶରୀରକୁ ଚଲାଇବା ବାଲା ମୁଁ ଗୋଟିଏ ପାରା ଭୌତିକ ଶକ୍ତି ଅଟେ, ଯିଏ ଏହି ପାଞ୍ଚ ତତ୍ତ୍ୱରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ।
ସେଇ ପାରାଭୌତିକ ଶକ୍ତି ମୁଁ ଆତ୍ମା ଏହି ଶରୀରକୁ ଚଲାଇଥାଏ। ମୁଁ ଆତ୍ମା ଅଛି ତ ଏହି ଶରୀର ଅଛି, ଆଉ ମୋର ଆତ୍ମାର ବିନା ଏହି ଶରୀରର କୌଣସି ବି ମହତ୍ଵ ନାହିଁ। ବାସ୍ତବରେ ସବୁ କିଛି କରାଇବା ବାଲା ମୁଁ ଆତ୍ମା ଅଟେ। ମୁଁ ଆତ୍ମା ହିଁ ମୋର ମନ ଦ୍ୱାରା ସଂକଳ୍ପ କରିଥାଏ, ବୁଦ୍ଧି ଦ୍ୱାରା ନିର୍ଣ୍ଣୟ ନେଇଥାଏ। ମୁଁ ଆତ୍ମା ହିଁ ଆଖି ଦ୍ୱାରା ଦେଖିଥାଏ, କାନ ଦ୍ୱାରା ଶୁଣିଥାଏ, ମୁଖ ଦ୍ୱାରା କହିଥାଏ। ସବୁ କିଛି କରାଇବା ବାଲା ମୁଁ ଆତ୍ମା ଅଟେ। ଦେଖିବା ନିଜର ସେଇ ସ୍ୱସ୍ୱରୂପକୁ ଭ୍ରୁକୁଟିର ମଧ୍ୟ ଭାଗରେ କେମିତି ଗୋଟିଏ ଅତି ଛୋଟ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ରୂପରେ ମୁଁ ଆତ୍ମା ଚମକୁଅଛି। ମୁଁ ଆତ୍ମା ଅନାଦି ଅଟେ, ଅନନ୍ତ ଅଟେ। ମୋର ଆଦି ଅନ୍ତ ନାହିଁ, କାହିଁକି ନା ମୁଁ ବେହଦ ଅଟେ। ମୋ ଆତ୍ମା ଅନାଦି କାଳରୁ ଅଛି ଆଉ ଅନନ୍ତ କାଳ ପର୍ଯ୍ୟନ୍ତ ରହିବେ। ମୁଁ କେବଳ ଏହି ଶରୀର ରୂପୀ ବସ୍ତ୍ରକୁ ପରିବର୍ତ୍ତନ କରି ଏହି ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ମୋର ପାଠକୁ ବଜାଇଥାଏ। ମୁଁ ଆତ୍ମା ସ୍ମୃତି ସ୍ୱରୂପ ମନେ କରି ମୋର ସେଇ ପୁରୁଣା ଦିନକୁ ମନେ ପକାଉଅଛି, ଯେଉଁଦିନ ପ୍ରଥମ ଥର ପାଇଁ ମୁଁ ଆତ୍ମା ମୋର ଘର ପରମଧାମରୁ ଏହି ସାକାର ଦୁନିଆକୁ ଆସିଥିଲି, ସେତେବେଳେ ଏହି ଦୁନିଆ କେତେ ଯେ ସୁଖଦାୟୀ ଥିଲା, ଯାହାକୁ ସ୍ୱର୍ଣ୍ଣିମ ଦୁନିଆ, ସତ୍ୟୟୁଗ, ପାରାଡାଇଜ, ବୈକୁଣ୍ଠ, ହେଭିନ, ବହିସ୍ତ, ଶିବାଳୟ, ସୁଖଧାମ, ସତୟୁଗ, ଗୋଲ୍ଡେନ ଏଜ୍ ଆଦି ଅନେକ ନାମରେ ଜଣାଯାଉଥିଲା। ଏହି ସତ୍ୟ ଯୁଗରେ ଚାରିଆଡ଼େ କେବଳ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଏହି ସବୁ କିଛି ଥିଲା, ଯେଉଁଠାରେ ଦୁଃଖ ଅଶାନ୍ତିର ନାମ ନିଶାନ ନଥିଲା। ବାହାରି ମୌସମ ଥିଲା, ସବୁବେଳେ ଯେମିତି ବସନ୍ତ ଋତୁ ଥିଲା। ପାଞ୍ଚ ତତ୍ତ୍ୱର ପ୍ରକୃତି ଅତ୍ୟନ୍ତ ସୁନ୍ଦର ଆଉ ସୁଖଦାୟୀ ଥିଲେ। ସମସ୍ତେ ଆପସରେ ମିଳିମିଶି ସ୍ନେହ ପ୍ୟାର ଭାଇଚାରାରେ ରହୁଥିଲେ। ଦୁଃଖ ଅଶାନ୍ତିର ତ ନାମ ନିଶାନ ନଥିଲା।
ଏଇଭଳି ସତୟୁଗୀ ଦୁନିଆରେ ଆଉ ତ୍ରେତୟାୟୁଗୀ ଦୁନିଆରେ ମୁଁ ସୃଷ୍ଟିର ଅଧା କଳ୍ପ ବ୍ୟତୀତ କଲି। ଏଇ 2500 ବର୍ଷରେ ମୁଁ 21 ଜନ୍ମ ବ୍ୟତୀତ କଲି। ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଜୀବନ ବ୍ୟତୀତ କରିଥିଲି। ଧୀରେ ଧୀରେ ଜନ୍ମ ମରଣରେ ଚକ୍ର ରାଶି ମୋର କଳା କମ ହେବାରେ ଲାଗିଲା। ତ ଦ୍ୱାପରରେ ପହଞ୍ଚି ମୋର 16 କଳା ଅଧା ହୋଇଗଲା। ଆଉ ଧୀରେ ଧୀରେ ବିକାରର ପ୍ରବେଶ ହେବାରେ ଲାଗିଲା। ତ ମୋ ଆତ୍ମା ବାର ବାର ଜନ୍ମ ଆଉ ପୁନର୍ଜନ୍ମର ଚକ୍ରରେ ଆସିବାରେ ଲାଗିଲା। ଆଉ ଦ୍ୱାପର ଯୁଗରେ 21 ଜନ୍ମ ମୁଁ ନେଲି। ଧୀରେ ଧୀରେ ଦୁଃଖ ଶାନ୍ତି ବଢ଼ିବାରେ ଲାଗିଲା ଆଉ ମୋର ପବିତ୍ରତା, ମୋର କଳା କ୍ଷୟ ହେବାରେ ଲାଗିଲା। ଦ୍ୱାପର ଯୁଗରେ 1250 ବର୍ଷ ବ୍ୟତୀତ କରି ମୁଁ ଯେତିକିବେଳେ କଳି ଯୁଗରେ ପହଞ୍ଚିଲି, ତ ମୋ ଆତ୍ମା ସମ୍ପୂର୍ଣ୍ଣ କଳା ଶୂନ୍ୟ ହୋଇଯାଇଛି। ଆଉ ଏଇ କଳି ଯୁଗରେ ଜନ୍ମ ପୁନର୍ଜନ୍ମର ଚକ୍ରରେ ଆସି ମୁଁ ବହୁତ ଦୁଃଖ ପାଇଲି। ଏହି କଳି ଯୁଗରେ 42 ଜନ୍ମ ମୁଁ ନେଲି। ଧୀରେ ଧୀରେ ବହୁତ ଦୁଃଖ ପାଇଲି। ତ ଏବେ ମୁଁ ଏହି କଳିଯୁଗର ଅନ୍ତିମ ଚରଣରେ ପହଞ୍ଚି ସାରିଛି। କଳିଯୁଗ ସମାପ୍ତ ହେବାକୁ ଆସୁଛି ଆଉ ସତ୍ୟ ଯୁଗ ପୁଣି ଆସିବ। ଆଉ ଏ ସଙ୍ଗମ ଯୁଗରେ ସ୍ୱୟଂ ଭଗବାନ ଏହି ଧରା ପର ଅବତରିତ ହୋଇ ମୋତେ ତାଙ୍କର ଶ୍ରେଷ୍ଠ ଜ୍ଞାନକୁ ପ୍ରଦାନ କରୁଛନ୍ତି। ସ୍ୱୟଂ ଭଗବାନ ଆସି ତାଙ୍କର ବନାଇ ମୋତେ ଏହି ଶ୍ରେଷ୍ଠ ଜ୍ଞାନ ଦେଉଛନ୍ତି କି ବଚ୍ଚେ, ତୁମେ ଏହି ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ଅଭିନୟ କରି କରି ଥକି ସାରିଲଣି, ଆଉ ଏବେ ସମୟ ଆସିଯାଇଛି ଘରକୁ ଫେରିଯିବାର। ଯେମିତି ଗୋଟିଏ ପକ୍ଷୀ ସାରା ଦିନ ବୁଲି ସଞ୍ଜର ସମୟରେ ତାର ବସାକୁ ଫେରିଥାଏ, ଯେମିତି ଗାଈ ଗୋଠରୁ ଗାଈମାନେ ଚରି ସନ୍ଧ୍ୟାବେଳେ ଘରକୁ ଫେରିଥାନ୍ତି, ଠିକ ସେଇଭଳି ତୁମେ ଆତ୍ମାମାନେ ପାଠ ବଜାଇ ବଜାଇ ଥକି ସାରିଲଣି। ଆଉ ସ୍ୱୟଂ ଭଗବାନ କହୁଛନ୍ତି, ମୁଁ ଆସିଛି ତୁମମାନଙ୍କୁ ଘରକୁ ନବା ପାଇଁ। ତ ମୋର ମନରେ କେବଳ ଏଇ ଗୋଟିଏ ସ୍ମୃତି କି ଏବେ ଘରକୁ ଫେରିଯିବାକୁ ହେବ। କାହିଁକି ନା ମୋ ଆତ୍ମା ଏହି ଜନ୍ମ ପୁନର୍ଜନ୍ମରେ ଚକ୍ରରେ ଆସି ଆସି ସମ୍ପୂର୍ଣ୍ଣ ଥକି ସାରିଲେଣି। अब घर जाना है। तो बार बार ସ୍ମୃତିରେ ମାନସ ପଟଳରେ ଏହି ଗୋଟିଏ ସଂକଳ୍ପ, अब घर जाना है।
अब घर जाना है और दिल किसी से नहीं लगाना है। अब घर जाना है। ତ ଏହି ପୁରାନା ଦୁନିଆର ସର୍ବପ୍ରଥମେ ମୋର ନିଜର ଦେହରୁ ମୁଁ ସାରେ ଆକର୍ଷଣକୁ, ବନ୍ଧନକୁ ସମାପ୍ତ କରୁଛି। ଦେହର ସମ୍ବନ୍ଧ ଦେହଧାରୀମାନଙ୍କ ଠାରୁ, ସାରେ ପଦାର୍ଥମାନଙ୍କ ଠାରୁ ମୁଁ ମୋର ବୁଦ୍ଧିକୁ ସମ୍ପୂର୍ଣ୍ଣ ରୂପରେ ଅଲଗା କରୁଛି। ସାରେ ଆକର୍ଷଣ ରୂପରେ, ସାରେ ଅଧୀନତା ରୂପରେ, ସାରେ ଆଧାର ରୂପରେ ମୁଁ ନିରାଧାର ବନୁଛି। ସାରେ ବନ୍ଧନ ରୂପରେ ମୁଁ ନିର୍ବନ୍ଧନ ବନୁଛି। ଆଉ ବାସ୍ ମନରେ କେବଳ ଗୋଟିଏ ଧୁନ, अब घर जाना है। ଏବେ ମୋର ଘରକୁ ଫେରିଯିବାର ଅଛି। अब घर जाना है, अब घर जाना है, अब घर जाना है।
बांध ले चाहे जितने बंधन, उड़ कर आएंगे निर्बंधन। बांध ले चाहे जितने बंधन, उड़ कर आएंगे निर्बंधन। अब तो एक ही आश है, तुम्हारे पास है। अब तो एक ही आश है, आना तुम्हारे पास है। अब घर जाना है, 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 न दिल ये किसी से लगाना है। अब घर जाना है, अब घर जाना है। सांसों में छुपी है प्रीत तुम्हारी, धड़कन गाती गीत तुम्हारे। सांसों में छुपी है प्रीत तुम्हारी, धड़कन गाती गीत तुम्हारे, धड़कन गाती गीत तुम्हारे।
अब घर जाना है, अब घर जाना है। बाबा मिला जो तेरा सहारा, उड़ने का पाके तुमसे इशारा, हमको बुलाता वतन हमारा, हमको बुलाता वतन हमारा। अब तो एक ही आश है, आना तुम्हारे पास है। अब तो एक ही आश है, आना तुम्हारे पास है। अब घर जाना है, अब घर जाना।
अब घर जाना है। ମୋର ପିତା ମତେ ବହୁତ ପ୍ୟାର ସହିତ ଡାକୁଛନ୍ତି, ବଚ୍ଚେ, ଏବେ ଘରକୁ ଫେରିଯିବାର ହେବ। ତ ମୋ ଆତ୍ମା ମୋର ବ୍ୟାଗ ବ୍ୟାଗେଜକୁ ଏହି ପୁରାନି ଦୁନିଆରୁ ସମେଟ କରି ଏକଦମ ନିରସଂକଲ୍ପ, ଏକଦମ ନିରାଧାର ହୋଇ, ନିର୍ବନ୍ଧନ ହୋଇ ଦେହର ଭାନରୁ ସମ୍ପୂର୍ଣ୍ଣ ପରେ ହେଉଛି। ଆଉ ଏହି ଦେହର ଆକର୍ଷଣରୁ, ଦେହର ଦୁନିଆରୁ ପରେ ହୋଇ ମୋ ଆତ୍ମା ଜ୍ୟୋତିର୍ବିନ୍ଦୁ, ଚମକୁଥିବା ପ୍ରକାଶର ବିନ୍ଦୁ, ଆତ୍ମା ବିନ୍ଦୁ ଶରୀରରୁ ସମ୍ପୂର୍ଣ୍ଣ ରୂପରେ ଅଲଗା ହୋଇଯାଇଛି ଆଉ ଉଡ଼ି ଉଡ଼ି ଆକାଶ ମାର୍ଗରେ ଯାଉଛି। ମୋ ଆତ୍ମା ଗୋଟିଏ ଅତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ରୂପରେ ଆକାଶରେ ଉଡ଼ୁଛି। କୌଣସି ଚିନ୍ତା ନାହିଁ, କୌଣସି ଫିକର ନାହିଁ। ମୁଁ ନିର୍ବୋଝ, ନିର୍ଭାର, ନିର୍ବନ୍ଧନ, ଏକଦମ ହାଲକା ଆଉ ବେଫିକ୍ର ହୋଇ ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଇ ପହଞ୍ଚି ଯାଇଛି। ସୂକ୍ଷ୍ମ ବତନରୁ ବି ପରେ, छठा मंजिल से भी परे उस सातवां आसमान में। ପାଞ୍ଚ ତତ୍ତ୍ୱର ଦୁନିଆରୁ ପରେ ସେଇ ଛଟା ମହାତତ୍ତ୍ୱ ବ୍ରହ୍ମ ମହାତତ୍ତ୍ୱର ଦୁନିଆରେ, ସେଇ ସ୍ୱର୍ଣ୍ଣିମ ଲାଲ ପ୍ରକାଶର ଦୁନିଆରେ, ସେଇ ବେହଦର ପରମ ଆକାଶରେ, ବାଣୀଠାରୁ ପରେ ସେଇ ନିର୍ବାଣ ଧାମରେ।
ବ୍ରହ୍ମ ମହାତତ୍ତ୍ୱରେ ବ୍ୟାପ୍ତ ସେଇ ବ୍ରହ୍ମାଣ୍ଡରେ, ଯେଉଁଠାରେ ମୋ ଆତ୍ମା ଗୋଟିଏ ଅତି ସୂକ୍ଷ୍ମ ବିନ୍ଦୁ ରୂପରେ ଚମକୁଅଛି। ମୁଁ ପହଞ୍ଚି ଯାଇଛି ସେଇ ମୁକ୍ତି ଧାମରେ, ଯେଉଁଠାରେ ମୋ ଆତ୍ମା ସମ୍ପୂର୍ଣ୍ଣ ମୁକ୍ତ ଅବସ୍ଥାର ଅନୁଭବ କରୁଛି। ମୁଁ ଦେଖୁଛି ନିଜକୁ ସେଇ ପରେ ତେ ପରେ ଦୁନିଆ ପରମ ଧାମରେ, ଯିଏ ସର୍ବଶ୍ରେଷ୍ଠ ଅଟେ, ସର୍ବୋଚ୍ଚ ଅଟେ। ମୋ ଆତ୍ମା ପହଞ୍ଚି ଯାଇଛି ମୋର ଘରେ ସେଇ ନିରାକାର ଦୁନିଆରେ। ସେଇ ମଣିମକି ନଗରୀରେ, ସେଇ ଇନକର୍ପୋରିଆଲ ୱାର୍ଲଡରେ, ସେଇ ଶାନ୍ତି ଧାମରେ, ଯେଉଁଠାରେ ମୋ ଆତ୍ମା ଅସୀମ ଶାନ୍ତିର ଅନୁଭବ କରୁଛି। ମୋ ଆତ୍ମା ଦେଖୁଛି ନିଜକୁ ସେଇ ବେହଦର ପରମ ଆକାଶରେ। ମୋର ଏହି ଘରେ ମୁଁ ବହୁତ ସୁକୁନର, ଶାନ୍ତିର ଅନୁଭବ କରୁଛି, କାହିଁକି ନା ଏ ଘରେ ମୁଁ ଏକଦମ ନିଶ୍ଚିନ୍ତ ସ୍ଥିତିରେ ବସିଛି। କୌଣସି ପ୍ରକାର ଅଭିନୟ କରିବାର ନାହିଁ, ଏକଦମ ଡିଟାଚ ଆଉ ଗେହେନ ଶାନ୍ତିର ଅନୁଭବ କରୁଛି, ଡିପ୍ ସାଇଲେନ୍ସର ଅନୁଭବ। ମୋର ଏହି ଘର ସତରେ କେତେ ଯେ ପ୍ୟାରା ଅଟେ। ଇଏ ହେଉଛି ମୋର ସୁଇଟ୍ ସାଇଲେନ୍ସ ହୋମ୍। ଏହି ସୁଇଟ୍ ସାଇଲେନ୍ସ ହୋମ୍ରେ ମୋ ଆତ୍ମା ସେଇ ସୁଇଟ୍ ସାଇଲେନ୍ସର ଅନୁଭବ କରୁଛି। ହଜିଯିବା ଏହି ସୁଇଟ୍ ସାଇଲେନ୍ସର ଦୁନିଆରେ, ସେଇ ଗହନ ଶାନ୍ତିକୁ ଅନୁଭବ କରିବା। ସତରେ ମୋର ଏହି ଘର କେତେ ଯେ ପ୍ୟାରା ଅଟେ। ଏହି ଶାନ୍ତିଧାମର ସେଇ ଗେହେନ ଶାନ୍ତିକୁ, ଡିପ୍ ସାଇଲେନ୍ସକୁ ମୁଁ ଅନୁଭବ କରୁଛି।
ମୋ ଆତ୍ମା ମୋର ଏହି ଘରେ, ଏହି ପରମ ଧାମରେ, ପରେତେ ପରେ ଧାମରେ ନିଜକୁ ଅନୁଭବ କରୁଛି। ମୋର ଏ ଘରେ ମୋର ପ୍ରାଣେଶ୍ୱର ବାବାଙ୍କୁ ମୁଁ ଦେଖୁଛି। ସେଇ ମହାଜ୍ୟୋତି ଏହି ବେହଦର ପରମ ଆକାଶରେ ଜ୍ଞାନ ସୂର୍ଯ୍ୟ ରୂପରେ ଚମକୁଅଛନ୍ତି। ମହାଜ୍ୟୋତି ରୂପରେ ଚମକୁଅଛନ୍ତି, ଯାହାଙ୍କର କିରଣ ପୁରା ପରମଧାମରେ ଚାରିଆଡ଼େ ବ୍ୟାପ୍ତ ହୋଇଛି। ମୋ ଆତ୍ମା ଯାଇ ମୋର ପ୍ରାଣେଶ୍ୱର ବାବାଙ୍କର ଏକଦମ ସମ୍ମୁଖରେ ବସି ଯାଇଛି ଆଉ ପ୍ୟାରେ ବାବାଙ୍କୁ ବହୁତ ପ୍ୟାର ସହିତ ନିହାରୁଛି। ତୁମର ଏ ଘରେ ମୋର ସେଇ ପ୍ରାଣନାଥ ବାବାଙ୍କୁ ବହୁତ ବହୁତ ପ୍ୟାର ସହିତ ନିହାରୁଛି। 5000 ବର୍ଷରୁ ବିଛୁଡ଼ି ଯାଇଥିବା ମୋର ସେଇ ପ୍ରାଣର ପ୍ରାଣ, ଦିଲର ଜାନ ମିଠେ ବାବାଙ୍କୁ, ମହାଜ୍ୟୋତି ଶିବ ବାବାଙ୍କୁ ମୁଁ ଦେଖୁଛି, ବହୁତ ପ୍ୟାର ସହିତ ଦେଖୁଛି। ସତରେ ମୋର ବାବା କେତେ ଯେ ମିଠା ଅଟନ୍ତି, କେତେ ଯେ ପ୍ୟାରା ଅଟନ୍ତି, ଯିଏ ମତେ ଆତ୍ମାକୁ ବହୁତ ପ୍ୟାର କରିଥାନ୍ତି। ମୋର ବାବାଙ୍କର ପ୍ୟାର ଅତି ନିର୍ମଳ ଅଟେ, ନିଶ୍ଚଳ ଅଟେ, ପିଓର ଅଟେ। ତୁମର ଘରେ ମୋର ପ୍ରାଣେଶ୍ୱର ବାବାଙ୍କର ସହିତ ମୁଁ ମଧୁର ମିଲନ ମନାଉଅଛି। ବାବାଙ୍କର ସେଇ ସୁନ୍ଦର ଛବି ମୋର ମନ ଭିତରେ ବସି ଯାଇଛି। ପ୍ୟାରେ ବାବାଙ୍କୁ ଦେଖି ସତରେ ମୁଁ କେତେ ଯେ ଆନନ୍ଦିତ ହେଉଛି। 5000 ବର୍ଷରୁ ଅଲଗା ହୋଇଯାଇଥିବା, ହଜି ଯାଇଥିବା ମୋର ବାବାକୁ ଆଜି ମୁଁ ଖୋଜି ପାଇଛି। ତ ମୋ ଆତ୍ମା ପ୍ୟାରେ ବାବାକୁ ଦେଖି ବହୁତ ବହୁତ ଖୁସି ହେଉଛି, ବେହଦ ପ୍ରସନ୍ନ ହେଉଛି। ମୋର ବାବା ସତରେ କେତେ ଯେ ପ୍ୟାରା ଅଟନ୍ତି, କେତେ ଯେ ମିଠା ଅଟନ୍ତି। ମୋର ବାବା କେତେ ଯେ ସୁନ୍ଦର ଅଟନ୍ତି। ନିରନ୍ତର ମୋର ବାବାଙ୍କୁ ଏକାଗ୍ରଚିତ ହୋଇ ମୁଁ ଦେଖୁଅଛି, ନିହାରୁଅଛି। ମୋର ବାବାଙ୍କର ସୁନ୍ଦର ଛବିକୁ ମୋର ମନ ଭିତରେ ମୁଁ ବସାଇ ଦେଇଛି। ବାସ୍ ବାବା, ବାବା ଆଉ ବାବା। ମୁଁ ବାବାକୁ ମୋର କିରଣ ରୂପୀ ବାହୁରେ ଭରି ନେଇଛି। ବାବାଙ୍କୁ କିରଣ ରୂପୀ ବାହୁରେ ଭରି ନେଇ ବହୁତ ପ୍ୟାର କରୁଛି, ଗେଲ କରୁଛି। ତାକୁ ମୋର କିରଣ ରୂପୀ ବାହୁରେ ଭରି ତାକୁ ଝୁଲାରେ ଝୁଲାଉଅଛି। ମୋର ବାବା ତ ମୋ ପାଇଁ ଅନମୋଲ ଅଟେ। ବାସ୍ ସିଏ ତ ହେଉଛି ମୋର ଦିଲର କି। ତ ଏସେ ପ୍ରାଣେଶ୍ୱର ବାବାଙ୍କୁ ମୁଁ ନିରନ୍ତର ପରମଧାମରେ ନିହାରୁଅଛି। ତାଙ୍କର ଜ୍ୟୋତିର୍ବିନ୍ଦୁ ସ୍ୱରୂପକୁ ଯେମିତି ମୋର ମନ ଭିତରେ ମୁଁ ବସାଇ ଦେଇଛି। ସତରେ ମୋର ବାବା କେତେ ସୁନ୍ଦର ଅଟନ୍ତି। ମୋର ବାବାଙ୍କର ପ୍ୟାର କେତେ ଯେ ମଧୁର ଅଟେ। ମୋର ବାବାଙ୍କର ପ୍ରେମ ଅମର ଅଟେ। ତ ପରମଧାମରେ ସେଇ ସ୍ୱର୍ଣ୍ଣିମ ଲାଲ ପ୍ରକାଶର ଦୁନିଆରେ ନିରନ୍ତର ସେଇ ମହାଜ୍ୟୋତି ବାବାଙ୍କୁ ନିହାରି ନିହାରି ତାଙ୍କର ସ୍ୱରୂପକୁ ମନ ଭିତରେ ବସାଇ ଦେଇ ହଜିଯିବା ତାଙ୍କର ସେଇ ପ୍ୟାରରେ।
ବାବା ହେ ବାବା, ତୁମେ ଏଡ଼େ ସୁନ୍ଦର, ବାବା ଏଡ଼େ ନିଜର। ବାବା ହେ ବାବା, ତୁମେ ଏଡ଼େ ସୁନ୍ଦର।
ତ ମୋ ଆତ୍ମା ମୋର ପ୍ରାଣେଶ୍ୱର ବାବାଙ୍କୁ ଦେଖି ତାଙ୍କର ଗୁଣଗାନ କରୁଛି। ଏଇଭଳି ବାବା ମୋତେ ସାରେ କଳ୍ପରେ ନା କେବେ ମିଳିଛି ନା କେବେ ମିଳିପାରିବ। ତୋର ମୋ ପ୍ରାଣର ପ୍ରାଣ ମହାଜ୍ୟୋତି ବାବାଙ୍କୁ ଦେଖି ମୁଁ ବହୁତ ଖୁସି ହେଉଛି। ମୋର ବାବା ମିଠେ ବାବା ମଧ୍ୟ ମୋତେ ଆତ୍ମାଙ୍କୁ ତାଙ୍କର କିରଣ ରୂପରେ ଭରି ନେଇଛନ୍ତି ଆଉ ଭରି କରି ମୋତେ ବହୁତ ପ୍ୟାର କରୁଛନ୍ତି। ସ୍ୱୟଂ ଭଗବାନ ତାଙ୍କର କିରଣ ରୂପୀ ବାହୁରେ ଯେମିତି ମୋତେ ଝୁଲା ଝୁଲାଉଛନ୍ତି। ବାବାଙ୍କର ଶକ୍ତିଶାଳୀ କିରଣରେ ମୋର ଆତ୍ମାର ସବୁ ବିକର୍ମ ଯେମିତି ଭସ୍ମ ହେଉଛି। 63 ଜନ୍ମର ସାରେ ହିସାବ କିତାବକୁ ଚୁକ୍ତା କରିବାର ଇଏ ହେଉଛି ଶ୍ରେଷ୍ଠ ସାଧନା। ନିରନ୍ତର ବାବାଙ୍କର କିରଣ ମୋର ଆତ୍ମାର ଉପରେ ପଡୁଛି ଆଉ ମୋ ଆତ୍ମା ସମ୍ପୂର୍ଣ୍ଣ ପାବନ ବନି ଚାଲିଛି। ଦେଖୁଛି ଯେମିତି ବାବାଙ୍କ ଠାରୁ ଆସୁଥିବା ସେଇ ଲେଜର କିରଣ ଭଳି ବହୁତ ବହୁତ ପାୱାରଫୁଲ କିରଣ ମୋର ଆତ୍ମାର ଉପରେ ପଡ଼ି ସବୁ ପୁରୁଣା ସଂସ୍କାର, ସ୍ୱଭାବ, ବନ୍ଧନ ସବୁ କିଛି ସମାପ୍ତ ହେଉଛି। ତ ମୋ ଆତ୍ମା ବହୁତ ପ୍ୟାର ସହିତ ବାବାଙ୍କର କିରଣରେ ସମ୍ପୂର୍ଣ୍ଣ ରୂପରେ ସରାବୋର ହେଇଯାଇଛି। ବାବାଙ୍କର କିରଣ ଯେତିକି ମୋର ପାପ କର୍ମରୁ ବିକର୍ମରୁ ମୋତେ ମୁକ୍ତ କରୁଛି, ସେତିକି ସେତିକି ମୋର ଭିତରେ ମୋରି ଅନାଦି ସଂସ୍କାର ମଧ୍ୟ ଭରି ଚାଲିଛି। ମୁଁ ଆହୁରି ପାବନ ବନି ଚାଲିଛି ଆଉ ବାବାଙ୍କ ଆଡ଼କୁ ଆକର୍ଷିତ ହୋଇଯାଇ ବାବାଙ୍କୁ, ସେଇ ମହାଜ୍ୟୋତି ଶିବ ବାବାଙ୍କୁ ଟଚ୍ କରିଦେଇଛି। ମହାଜ୍ୟୋତି ବାବାଙ୍କ ସହିତ ମୋର ଆତ୍ମାର ମିଳନ ୟାଦଗାର ବନିଯାଇଛି। ପ୍ୟାରେ ବାବାଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ରୂପରେ କମ୍ବାଇଣ୍ଡ ହୋଇଯାଇଛି। ଯେମିତି ଗୋଟିଏ ଜଳର ବିନ୍ଦୁ ସାଗରରେ ସମାଇ ଯାଇଥାଏ, ଠିକ୍ ସେଇଭଳି ମୋ ଆତ୍ମା ସେଇ ପରମ ସାଗରରେ, ଜ୍ଞାନର ସାଗରରେ, ପବିତ୍ରତାର ସାଗରରେ, ସୁଖ ଶାନ୍ତିର ସାଗରରେ ସମ୍ପୂର୍ଣ୍ଣ ରୂପରେ ଗେହରାଇରେ ଯାଇଛି। ମୋ ଆତ୍ମା ସେଇ ନୂର ସମୁନ୍ଦରରେ, ପ୍ରକାଶର ସମୁନ୍ଦରରେ ଯେମିତି ହଜି ଯାଇଛି।
ବାବାଙ୍କ ସହିତ ମିଶି ପ୍ୟାରେ ବାବା ଆଉ ମୁଁ ଯେମିତି ଆମେ ସମ୍ପୂର୍ଣ୍ଣ ରୂପରେ ଖୋଜି ଯାଇଛୁ, ବାବାଙ୍କ ସାଥିରେ କମ୍ବାଇଣ୍ଡ ହୋଇ ମୋ ଆତ୍ମା ଯେମିତି ଗୋଟିଏ ନବଜୀବନକୁ ଧାରଣ କରୁଛି, ଗୋଟିଏ ସ୍ୱଚ୍ଛ ନିର୍ମଳ ପବିତ୍ର ମନ, ଦିବ୍ୟତାରେ ସମ୍ପନ୍ନ ବୁଦ୍ଧି, ସମ୍ପୂର୍ଣ୍ଣ ଏକାଗ୍ର ଫୋକସ୍ଡ ବୁଦ୍ଧି ଆଉ ଦୈବୀ ଗୁଣର ସଂସ୍କାରରେ ଭରପୁର ହୋଇ ମୋ ଆତ୍ମା ମୋର ବାବାଙ୍କ ଠାରୁ ଅଲଗା ହୋଇ ତଳକୁ ଆସୁଛି। ସାରେ ଶକ୍ତିରେ କିରଣରେ ଭରପୁର ହୋଇ ମୋ ଆତ୍ମା ବିନ୍ଦୁ ଆସି ପହଞ୍ଚି ଯାଇଛି ଅନ୍ତରୀକ୍ଷରେ। ବିଶ୍ୱର ଗ୍ଲୋବରେ ପାଖରେ ମୁଁ ଛିଡ଼ା ହୋଇଯାଇଛି। ମୋ ଆତ୍ମା ମୋର କିରଣ ରୂପୀ ବାହୁରେ ଯେମିତି ଏହି ଗ୍ଲୋବକୁ ଧରି ଦେଇଛି, ଆଉ ଏ ସବୁ କିରଣକୁ ମୁଁ ଗ୍ଲୋବରେ ଥିବା ସଂସାରର ସବୁ ଆମ ଆତ୍ମାମାନଙ୍କୁ ପ୍ରଦାନ କରୁଛି। ତ ପ୍ୟାରେ ବାବା ମୋତେ ସମ୍ପୂର୍ଣ୍ଣ ରୂପରେ ଭରପୁର କରିଦେଲେ। ମୁଁ ଏହି ବିଶ୍ୱର ଗ୍ଲୋବକୁ ମଧ୍ୟ ବାବାଙ୍କର ଏହି କିରଣରେ ଭରୁଅଛି। ସମ୍ପୂର୍ଣ୍ଣ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତାର କିରଣରେ ଭରି ଦେଇଛି। ସବୁ ଆତ୍ମାମାନଙ୍କ ପ୍ରତି ମନରେ ଅସୀମ ଶୁଭ ଭାବନା ଓ ଶୁଭ କାମନା, ସମସ୍ତଙ୍କ ପ୍ରତି ମନରେ କଲ୍ୟାଣର ଭାବନା, ଆଉ ସମସ୍ତଙ୍କୁ ଯେମିତି ମୁଁ ବହୁତ ପ୍ୟାର କରୁଛି, ମୋର ଆତ୍ମିକ ଭାଇର ନାତାରେ ସମସ୍ତଙ୍କୁ ମୁଁ ଦିଲର ସହିତ ସ୍ୱୀକାର କରି ସେମାନଙ୍କୁ ବେହଦର ପ୍ୟାର ପ୍ରଦାନ କରୁଛି। ଏଇଭଳି ବିଶ୍ୱର ସମସ୍ତ ଆତ୍ମାମାନଙ୍କୁ ବାବାଙ୍କ ଠାରୁ ପାଇଥିବା ସେଇ କିରଣରେ ଚାର୍ଜ କରି ମୋ ଆତ୍ମା ଆସି ପହଞ୍ଚି ଯାଇଛି ଭ୍ରୁକୁଟିର ମଧ୍ୟ ଭାଗରେ ମୋର ଏହି ସ୍ଥୂଳ ଶରୀରରେ। ପୁନଃ ମୋର ସେଇ ଅକାଳ ତଖତରେ ସ୍ଥିତ ହୋଇ ଏହି କିରଣକୁ ପୁରା ଶରୀରରେ ବ୍ୟାପ୍ତ କରାଉଛି। ବାବାଙ୍କ ଠାରୁ ପାଇଥିବା ଏହି କିରଣରେ ପୁରା ଶରୀର ସମ୍ପୂର୍ଣ୍ଣ ରୂପରେ ସୁସ୍ଥ, ତନ୍ଦୁରସ୍ତ, ହେଲ୍ଦି ବନୁଛି। ପୁରା ଶରୀର ଏକଦମ ସୁସ୍ଥ ରହି ମତେ ପୁରୁଷାର୍ଥରେ ସେବାରେ ଆଗକୁ ବଢ଼ାଉଅଛି। ମୋ ଆତ୍ମା ଭ୍ରୁକୁଟିର ମଧ୍ୟ ଭାଗରେ ବିରାଜମାନ କରି ବାବାଙ୍କ ଠାରୁ ପାଇଥିବା ଏହି କିରଣକୁ ମୋର ପରିବାରରେ ଏହି ଲୌକିକ ସେବା ସ୍ଥାନରେ ପ୍ରବାହିତ କରୁଛି। ଚତୁଃପାର୍ଶ୍ୱର ବାୟୁମଣ୍ଡଳ ଏକଦମ ଶାନ୍ତ ଆଉ ଶକ୍ତିଶାଳୀ ବନିଯାଇଛି, ବହୁତ ପାୱାରଫୁଲ ଭାଇବ୍ରେସନ। ଆଉ ଏହି ପରିବାରର ସମସ୍ତ ଆତ୍ମାମାନେ ଏହି ଶକ୍ତିଶାଳୀ ଭାଇବ୍ରେସନରେ ଭରପୁର ହେଉଛନ୍ତି। ଏହି ପରିବାରର ସମସ୍ତ ଆତ୍ମାମାନେ ମୋର ପ୍ୟାରେ ବାବାଙ୍କର ସନ୍ତାନ, ଯାହାଙ୍କ ସହିତ ପାଠ ବଜାଇବା ପାଇଁ ବାବା ମୋତେ ରଖିଛନ୍ତି। ତ ସମସ୍ତଙ୍କୁ ମୁଁ ଦିଲର ସହିତ ସ୍ୱୀକାର କରୁଛି, ତାହାଙ୍କର ସଂସ୍କାର କେତେ କଡ଼ା ହେଉ କାହିଁକି, ସେମାନଙ୍କୁ ମୁଁ ମୋର ଦିଲର ସହିତ ସ୍ୱୀକାର କରୁଛି। ଯେମିତି ଆମେ କେତେ ବି ବାବାଙ୍କର କଥା ନ ଶୁଣିଲେ ମଧ୍ୟ ବାବା ଆମକୁ କେତେ ପ୍ୟାରର ସହିତ ସ୍ୱୀକାର କରୁଛି। ଠିକ ସେଇଭଳି ଯେମିତି ବାବା କେତେବେଳେ ହେଲେ ଆମକୁ ତିରସ୍କାର କରୁନାହିଁ, ଘୃଣା କରୁନାହିଁ, ଠିକ ସେଇଭଳି ମୁଁ ବହୁତ ପ୍ୟାରର ସହିତ, ଦିଲର ସହିତ ସମସ୍ତଙ୍କୁ ସ୍ୱୀକାର କରୁଛି ଆଉ ସମସ୍ତଙ୍କ ପ୍ରତି ମନରେ ଅସୀମ ଶୁଭ ଭାବନା ଆଉ ଶୁଭକାମନା। ଏଇଭଳି ମୋର ଚତୁଃପାର୍ଶ୍ୱର ବାୟୁମଣ୍ଡଳକୁ ବହୁତ ଶକ୍ତିଶାଳୀ ବନାଉଅଛି। ଆଉ ଏବେ ମୋର ପ୍ରାଣେଶ୍ୱର ବାବାଙ୍କୁ ମୁଁ ଦିଲର ସହିତ ଧନ୍ୟବାଦ କରୁଛି। ଏତେ ସୁନ୍ଦର ଜୀବନ ଦେବା ବାଲା, ପଗ ପଗ ପର ମତେ ପାଳନା ଦେଇ ଆଗକୁ ବଢ଼ାଇବା ବାଲା ମୋର ପ୍ରାଣେଶ୍ୱର ବାବାଙ୍କୁ ଦିଲର ସହିତ ଧନ୍ୟବାଦ କରୁଛି। ଶୁକ୍ରିୟା ମୋର ପ୍ୟାରେ ବାବା, ଶୁକ୍ରିୟା ମୋର ମିଠେ ବାବା, ଶୁକ୍ରିୟା ମୋର ଭୋଲେ ବାବା। ଆପଣଙ୍କର ତହେ ଦିଲର ସହିତ ଶୁକ୍ରିୟା, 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 ଶୁକ୍ରିୟା। ସଂସାରର ସବୁ ଆତ୍ମା ମାନେ, ମନୁଷ୍ୟ ଆତ୍ମାଙ୍କ ସହିତ ପଶୁ ପଞ୍ଛୀ, ଜୀବ ଜନ୍ତୁ, ଗ୍ରହ ନକ୍ଷତ୍ର, ପ୍ରକୃତି, ପୁରା ୟୁନିଭର୍ସ ଆପଣଙ୍କୁ ଦିଲର ସହିତ ଶୁକ୍ରିୟା, ଶୁକ୍ରିୟା। ଆଉ ମୁଁ ବହୁତ ଖୁସିର ସହିତ, ଉମଙ୍ଗର ସହିତ ମୋର ଭାଗ୍ୟର ଗୁଣଗାନ କରୁଛି। ବାହାରେ ମୋ ଆତ୍ମା, ବାହାରେ ମୋର ସୁନ୍ଦର ଭାଗ୍ୟ, ବାହାରେ ମୋର ଭାଗ୍ୟ ବିଧାତା ବାବା, ବାହାରେ ହି ଅନମୋଲ ବ୍ରାହ୍ମଣ ଜୀବନ, ବାହାରେ ହି ପୁରୁଷୋତ୍ତମ ସଙ୍ଗମ ୟୁଗ, ବାହାରେ ହି କଲ୍ୟାଣକାରୀ ଡ୍ରାମା,
ବାହାରେ କଲ୍ୟାଣକାରୀ ଡ୍ରାମା,
ବାହାରେ ମୋର ମିଠା ପରିବାର,
ବାହାରେ ମୋର ମିଠା ପରିବାର।
ବାହ ବାବା ବାହ, ଶୁକ୍ରିୟା ବାବା, ଶୁକ୍ରିୟା, ଶୁକ୍ରିୟା। ଓମ୍ ଶାନ୍ତି ଶାନ୍ତି।